Hello everyone, welcome to our YouTube channel. ତ ପିଲାମାନେ, ଆଜି ଆମେ 7th class ଓଡ଼ିଆ ବୁକ୍ର ପାଣିରେ ପାଣି ବିଷୟକୁ ପଢ଼ିବାକୁ ଯିବା। ନାଁରୁ ତ ଜଣାପଡ଼ୁଛି ଏ ବିଷୟରେ ପାଣି ବିଷୟରେ ନିଶ୍ଚୟ ଦେଇଥିବ। ତଥାପି ଚାଲନ୍ତୁ ଦେଖିବା କେଉଁ ବିଷୟରେ ଦେଇଛି। ତ ପ୍ରଥମେ କ'ଣ ଲେଖା ହେଲା?
ଆମର ଏ ପାଣି କେଉଁଠୁ ଆସୁଛି, ପୁଣି କେଉଁଆଡ଼େ ଚାଲିଯାଉଛି? ଆମ୍ଭେମାନେ ଏ ବିଷୟରେ କେବେ କିଛି ଭାବିଛୁ କି? ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ଏହାକୁ ପଢ଼ିବା ପରେ ଆମ ମନ ମଧ୍ୟରେ ଏକ ସୁନ୍ଦର ଚିତ୍ର ଆଙ୍କି ହେଇଯାଉଛି। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହି ଯାଉଥିବା ଏକ ନଦୀ ଏବଂ ତାରି କୂଳରେ ଥିବା ତୁମ ଆମ ଘର ଗାଁ ବା ସହର। କେତେ ସୁନ୍ଦର କଥା ଲେଖିଛି ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ଏଠି ଚିକିତ୍ସାଳୟ ଅଛି, ଚିକିତ୍ସାଳୟ ମେଡ଼ିକାଲ ଅଛି ସେଠି। ତାହେଲେ ଏଠି କ'ଣ ଲେଖିଲା ଦେଖିବା। ଅନ୍ୟ ପକ୍ଷରେ ଏହି ନଦୀ ନିଜର ଉଭୟ ପଟୁ ପାଣି ନେଇ ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଯାଇଛି। ସେହି ଚିତ୍ର ମଧ୍ୟରେ କିଛି କୂଳର ଦୃଶ୍ୟ ମଧ୍ୟ ଅଛି। ଏହି ପାଣି କଥା ଭାବିଲା ବେଳେ ମନକୁ ଆସେ ଯେ ସମୁଦ୍ରରେ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଥାଏ। ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଥାଏ। ଜଳର ଏହି ଘୂର୍ଣ୍ଣନକୁ ଜଳଚକ୍ର କହନ୍ତି। କ'ଣ କହିଲା? ପାଣି କ'ଣ କରିଥାଏ? ନଦୀ ନାଳରେ ପାଣି ରହିଲା। ଖରାଦିନ ଯେତେବେଳେ ହୁଏ କ'ଣ ହୁଏ? ଅଲଗା ଋତୁରେ ଆମର ଧୀରେ ଧୀରେ ବାଷ୍ପୀଭୂତ ହୁଏ, କିନ୍ତୁ ଖରା ଋତୁରେ ଜୋର ହୁଏ। କ'ଣ ହୁଏ ନା, ନଦୀ ନାଳରେ ଯେଉଁ ପାଣି ଗୁଡ଼ିକ ଥାଏ ବାଷ୍ପ ଆକାରରେ ସେ ଆକାଶ ମାର୍ଗକୁ ପଳାଏ, ଆଉ ସେଠି ବାଦଲ ଆକାରରେ ସଞ୍ଚିତ ହୋଇ ରହେ। ଆଉ ବାଦଲର ବାଦଲ ପରସ୍ପର ସହିତ ଘଷି ହୋଇକି ଘଡ଼ଘଡ଼ି ବିଜୁଳି ସୃଷ୍ଟି କରନ୍ତି, ଆଉ ବର୍ଷା ଜଳ ପୁଣି ସେ ନଦୀ ନାଳରେ ଆସିକି ଭର୍ତ୍ତି ହେଇଯାଏ। ଦେଖ, ନଦୀ ନାଳ, ପୋଖରୀ, ସମୁଦ୍ରରୁ କ'ଣ ହେଲା? ଜଳ ବାଷ୍ପୀଭୂତ ହେଇକି ଉପରକୁ ଗଲା, ଆକାଶ ମାର୍ଗକୁ ଗଲା, ପୁନଶ୍ଚ ଆକାଶ ମାର୍ଗରୁ ଥଣ୍ଡା ହୋଇକି ଆସିଲା କେଉଁଠି? ଭୂପୃଷ୍ଠକୁ। ତାହେଲେ ଏଇ ଯେଉଁ ଘୂର୍ଣ୍ଣନ ପ୍ରକ୍ରିୟାକୁ ଆକୁ କ'ଣ କହିଲେ ଆମେ? ଜଳଚକ୍ର ବୋଲି କୁହାଗଲା। ଏ ତ ଗଲା ଜଳଚକ୍ରର ବହି ପଢ଼ା ପାଠ କଥା। ହେଲେ ଆମ ସମସ୍ତଙ୍କ ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନା ମାନଙ୍କରେ, ଜମିବାଡ଼ି ମାନଙ୍କରେ ପାଣିର କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। କ'ଣ ଆସେ? ପାଣି ପାଇପ୍ରେ ଏବେ ସବୁବେଳେ ପାଣି ଆସୁନାହିଁ। ତାକୁ ଖୋଲିବ ତ ସେଥିରେ ପାଣି ବଦଳରେ ଖାଲି ସୁଁ ସୁଁ ଶବ୍ଦ ଆସିବାର ଲାଗିଥାଏ। ହଁ, ସତ କଥା ନା ନାହିଁ? ତମେ ଦେଖିଥିବ, ପାଣି ଗୁଡ଼ିକୁ ଉପରୁଆ ମୁହାଁ କରିକି ରଖିଦିଅ, ଟ୍ୟୁବୱେଲ୍ ହଉ କି କ'ଣ, ପୁରା ଉପରକୁ ରଖିଦେବ ତା ଯେଉଁ ହ୍ୟାଣ୍ଡେଲଟାକୁ, ସେ କ'ଣ ହେଇଥାଏ? ଧୀରେ ଧୀରେ ସୁ ସୁ ଶବ୍ଦ ହୋଇକି ସେ ଆପେ ଆପେ ତଳକୁ ଖସି ଆସେ। ପାଣି ଯଦି ଆସିବ ତାହା ପୁଣି ଥରେ ଅସମୟରେ, କେତେବେଳେ ରାତିରେ ତ ଆଉ କେତେବେଳେ ବଡ଼ି ଭୋରୁ। ଏଇ ପାଣି ଆମ ଆଖିରେ ନିଦ ନାହିଁ। ଏଇ ପାଣି ପାଇଁ ଆମ ଆଖିରେ ନିଦ ନାହିଁ। ପାଣି ଆସିଲା ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମ ପ୍ରଥମ କାମ ବୋଲି ସମସ୍ତେ ଭାବିନିଅନ୍ତି। ଗାଁ ଗଣ୍ଡାମାନଙ୍କରେ କ'ଣ ଦେଖିଥିବ, ପାଣିର ଗୋଟେ ଟାଇମିଂ ଦେଇଥିବ, ଏଇ ଟାଇମ୍ରେ ଆମର ପାଣି ଆସିବ ଏ ଜାଗାରେ। ତ ସେ କ'ଣ କରେ, ସେଇ ଟାଇମ୍ ପୂର୍ବରୁ ତୁମେ ଦେଖିବ ସେଇ ପାଇପ୍ ପାଖାପାଖି କ'ଣ ହେଇଥିବ, ସବୁ ଗରା, ମାଠିଆ, ବାଲ୍ଟି ଫାଲ୍ଟି, ବଟଲ୍ ଫଟଲ୍ ସବୁ ଯାକ ଭର୍ତ୍ତି ହେଇଯାଇଥିବ। କେଉଁଠି କେଉଁଠି ନିଜ ଭିତରେ ଝଗଡ଼ା ମଧ୍ୟ ହୋଇଥାଏ। ଏଇଟା ମଧ୍ୟ ହୁଏ କି ମୁଁ ଆଗ ନେବି, ମୁଁ ଆଗ ଥୋଇଛି, ଏଇଭଳିଆ ହୁଏ ନା ନାହିଁ? ପ୍ରତିଦିନ ଏହି କଳି ଝଗଡ଼ାରୁ ରକ୍ଷା ପାଇବା ପାଇଁ କେତେକ ଘରର ଲୋକେ ସେଇ ପାଇପ୍ରେ ମୋଟର ଲଗାଇ ଦେଇଥାନ୍ତି। ମୋଟର ଲଗାଇବା ଫଳରେ କ'ଣ ହୁଏ? ଦ୍ୱାରା ଅନ୍ୟ ଘରର ପାଣି ଟାଣି ହୋଇ ଜଣଙ୍କ ଘରକୁ ଚାଲି ଆସିଥାଏ। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼ାଇ ନେଲା ପରି ବୋଧ ହୁଏ, ଜଣାଯାଏ ନା ନାହିଁ? ଜଣଙ୍କର ଏପରି ଏମିତି ଅନୀତି କାମ ଦେଖି ଅନ୍ୟ କେତେକ ଘର ଲୋକ ମଧ୍ୟ ତାହା କରିବାକୁ ଆଗେଇ ଆସନ୍ତି। ଫଳରେ ପାଣିର ମାତ୍ରା କମିଯାଇଥାଏ। ପାଣି ଯେତିକି ଥାଏ ତାର ମାତ୍ରା କମିଯିବ ନା ନାହିଁ? ତାପରେ କ'ଣ ଦେଲା? ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକାଗଲାଣି। ପାଣି ଦେଖୁଛୁ 10 ଟଙ୍କା, 20 ଟଙ୍କା ଏଗୁଡ଼ା ସବୁ ବୋଟଲ ବିକ୍ରି ହେଉଛି ନା ନାହିଁ? ଯେଉଁ ପାଣିକୁ ଆମେ ଏତେ ନଷ୍ଟ କରୁଛୁ, ଇଏ କରୁଛୁ, ସେଇ ପାଣିଟା ଆମର ସମୟ ପଡ଼ିଲେ ଆମକୁ କିଣିକି ପିଇବାକୁ ପଡ଼ୁଛି ବାହାର ଜାଗାମାନଙ୍କରେ। ଏହି ଅଭାବ ଖାଲି ଗାଁ କି ସହର ନୁହେଁ, ବରଂ ଆମ ପ୍ରଦେଶରେ ରାଜଧାନୀମାନଙ୍କରେ ଓ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇଦେଲାଣି। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଦୁର୍ଭିକ୍ଷ ମାନେ କ'ଣ? ମରୁଡ଼ି, ପାଣି ନ ମିଳିବା। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁରେ କଥା ଅଟେ। ଗ୍ରୀଷ୍ମ ଋତୁରେ ପାଣିର ଅଭାବ ଦେଖାଯାଏ, ଯେହେତୁ ଜଲ୍ଦି ଜଲ୍ଦି ଶୁଖିଯାଏ, ବାଷ୍ପୀଭୂତ ହୋଇଯାଏ। ହେଲେ ବର୍ଷା ଋତୁରେ କ'ଣ ହୋଇଥାଏ? ଦେଖ, ସବୁଆଡ଼େ ପାଣି ବହିବାରେ ଲାଗିଥାଏ। ଆମ ତୁମ ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ପାଣି ଭରିଯାଏ। ଦେଶର କେତେକ ଭାଗ ବନ୍ୟାରେ ବୁଡ଼ି ଯାଇଥାଏ। ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ମୁମ୍ବାଇ ପରି ବଡ଼ ବଡ଼ ସହରକୁ ଛାଡ଼ିଥାଏ। ହେଲେ ଦେଖ, ବନ୍ୟା ହେବା ଦ୍ୱାରା ସେ ସେମିତି କହିବ କି ମୁଁ ଗାଁରେ ହେବିନି, ମୁଁ ସହରରେ ହେବି, ମୁଁ ଏ ଗାଁ ମୋତେ ଭଲ ଲାଗୁନି, ମୁଁ ସେ ଗାଁରେ ହେବି, ସେମିତି କହିବ କି? ବନ୍ୟା ହେଲା ମାନେ ସବୁଆଡ଼େ ହେବ, ସେ ସହର ହଉ ଗାଁ ସବୁଆଡ଼େ ହେବ। କିଛି ଦିନ ପାଇଁ ସବୁକିଛି ଅଟକି ଯିବ ନା ନାହିଁ? ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ କ'ଣ ଆମକୁ ବାହାରକୁ ଯାଇପାରିବା ନାହିଁ, ସବୁକିଛି ଖାଦ୍ୟ ପଦାର୍ଥର ଜିନିଷ ଦରଦାମ ବଢ଼ିଯିବ, ହେବ ନା ନାହିଁ? ଏଇ ଯେଉଁ ଅବସ୍ଥା ଆମେ କହୁଛୁ ତାହା ପାଣି ଅଧିକ କମ୍ ହୋଇଯିବା ଓ ପାଣି ବହୁତ ଅଧିକ ହୋଇଯିବା ବିଷୟ ନା ନାହିଁ? ଯେମିତି ସୃଷ୍ଟି ଏ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ କହନ୍ତିନି? ଜଳ ଅଭାବରୁ ବି ସୃଷ୍ଟିନାଶ ହେଇପାରେ, ଜଳ ଅଧିକରୁ ବି ସୃଷ୍ଟିନାଶ ହେଇପାରେ। ଜଳ ଅଭାବ ହେଲା ମରୁଡ଼ି, ଜଳ ଅଧିକ ହେଲା କ'ଣ? ବନ୍ୟା। ଯଦି ଆମେ ଏଇ ଦୁଇଟିକୁ ଠିକ୍ ଭାବରେ, ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ, ଅଟେ ନା ନାହିଁ? ଯଦି ଆମେ ଏଇ ଦୁଇଟିକୁ ଠିକ୍ ଭାବରେ ବୁଝିପାରିବା ଓ ସମ୍ଭାଳି ନେବା, ତାହେଲେ ଏହି କେତେକ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିପାରିବ ନା ନାହିଁ? ଚାଲ, କିଛି ସମୟ ପାଇଁ ଆମେ ପାଣିର ଏହି ଗୋଲକ ଧନ୍ଦାକୁ ଭୁଲିଯିବା, ନିଜର ସରାଘଡ଼ି କଥା ମନେ ପକାଇବା। ନିଜର ସରାଘଡ଼ି। ଆମକୁ କେହି ଯେବେ ପଇସା ଦିଅନ୍ତି, ଆମେ ଖୁସି ହୋଇ ଧାଇଁ ଯାଇ ତାକୁ ଚଟାପଟ ନିଜର ସରାଘଡ଼ିରେ ପକାଇ ଦେଉ। ସରାଘଡ଼ି ବୁଝିପାରୁଛ? କୁମ୍ପିରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, କେବେ ମୁଦ୍ରା ତ କେବେ ଛୋଟ ବଡ଼ ନୋଟ୍, ସେସବୁ ଧୀରେ ଧୀରେ ଏଥିରେ ଜମା ହୋଇଯାଇଥାଏ ନା ନାହିଁ? ପୁନର୍ବାର ଯେତେବେଳେ ଆମର କିଛି ଟଙ୍କା ଦରକାର ପଡ଼େ, ସେତେବେଳେ ଏଇ ସରାଘଡ଼ିରୁ ସଞ୍ଚୟକୁ ଉପଯୋଗ କରି ନେଇଥାଉ। ତାହେଲେ ଦେଖ, ଆମେ କ'ଣ ଯିଏ ଯାହା ଦେଲା ଗୋଟେ କୁମ୍ପି କରିକି ଯେଉଁ ସରାଘଡ଼ି କୁହାହେଉଛି, ସେଥିରେ ଆମେ ରଖିଦେଲେ। ଆଉ ଯେତେବେଳେ ଆମ ଦରକାର ପଡ଼ିଥିବ ଗୋଟେ ବଡ଼ କାମ ପାଇଁ, ସେଇଟାକୁ ଆମେ ବ୍ୟବହାର କଲେ। ତାହେଲେ ଦେଖ, ଆମର ଏଇ ପୃଥିବୀଟି ମଧ୍ୟ ଏମିତି ଖୁବ୍ ବଡ଼ ସରାଘଡ଼ି ଅଟେ। ମାଟିରେ ତିଆରି ଏହି ବିରାଟ ସରାଘଡ଼ିରେ ପ୍ରକୃତି ବର୍ଷା ଋତୁରେ ପ୍ରଚୁର ପାଣି ବର୍ଷା କରିଥାଏ। ସେତେବେଳେ ଟଙ୍କାଠାରୁ କେତେ ଗୁଣା ମୂଲ୍ୟବାନ ଏହି ବର୍ଷାକୁ ଆମେ ବଡ଼ ସରାଘଡ଼ିରେ ସଞ୍ଚୟ କରିନେବା ଉଚିତ। ଆମର ଗାଁରେ, ସହରରେ ଯେଉଁ ଛୋଟ ବଡ଼ ପୋଖରୀ, ହ୍ରଦ ଆଦି ରହିଛି, ତାହା ପୃଥିବୀର ସରାଘଡ଼ିରେ ପାଣି ଭରିବାର କାମ କରିଥାଏ। ତା ଅର୍ଥ ସେ କ'ଣ କହିଲା? ଆମର ଯଦି ପୃଥିବୀଟା ସମଗ୍ର ଗୋଟେ ସରାଘଡ଼ି ହୁଏ, ବର୍ଷା ଋତୁରେ କ'ଣ ହୁଏ? ପ୍ରଚୁର ବର୍ଷା ହୋଇଥାଏ। ତାହେଲେ ଆମେ କ'ଣ କରିବା? ପାଣିଟା ଟଙ୍କାଠାରୁ ମୂଲ୍ୟବାନ ନା ନାହିଁ? ଆମେ ଟଙ୍କା ଦେଇକି ପାଣି କିଣୁଛୁ, ପାଣି ଦେଇକି ଟଙ୍କା କିଣିପାରିବା କି? କିଣିପାରିବାନି। କାରଣ ତାହେଲେ ମୂଲ୍ୟବାନ କିଏ ହେଲା? ଯେଉଁ ଜିନିଷଟା ଆମେ କିଣୁଛୁ, କିଛି ବିନିମୟରେ କି ସେଇଟାକୁ ଆଣୁଛୁ। ତ ତାହେଲେ କ'ଣ କହିଲା ଏଇଠି? ଆମେ ଯେଉଁ ବର୍ଷାଟା ବର୍ଷା ଋତୁରେ ଅଧିକ ହେଲା, ତାକୁ କ'ଣ କରିବା? ଆମେ ଗୋଟେ ବଡ଼ ସରାଘଡ଼ିରେ, ବଡ଼ ଜାଗାରେ ଆମେ ତାକୁ ସଞ୍ଚୟ କରି ରଖିବା। ଆମ ଗାଁରେ ହଉ, ସହରରେ ଯେଉଁ ଛୋଟ ବଡ଼ ପୋଖରୀ ହେଲା, ହ୍ରଦ ହେଲା, ତାହା ହେଉଛି କ'ଣ? ସରାଘଡ଼ିରେ ପାଣି ଭରିବାର କାମ କରିଥାଏ, କରିଥାଏ ନା ନାହିଁ? ପାଣି ସଞ୍ଚିତ ହେଇ ସେଇଠି ରହିଥାଏ। ଏଥିରେ ଜମା ହୋଇଥିବା ପାଣି ମାଟିର ତଳେ ଲୁଚି ରହିଥିବା ଜଳଭଣ୍ଡାରରେ ଧୀରେ ଧୀରେ ଝରି ଝରି ଛାଣି ହୋଇକି ପହଞ୍ଚିଥାଏ। ତାହେଲେ ମାଟି ତଳେ ଯେଉଁ ଲୁଚି ରହିଛି କ'ଣ? ଜଳଭଣ୍ଡାର। ମାଟି ତଳେ କ'ଣ ଅଛି? ଜଳ। ଦେଖିବା, ଆମେ ଯେତେ ତଳକୁ ତଳକୁ ଖୋଳୁ ଟ୍ୟୁବୱେଲ୍, ଆମେ କ'ଣ କରିବା ପାଇଁ, ତିଆରି କରିବା ପାଇଁ, ଟ୍ୟୁବୱେଲ୍ ପାଇଁ ଖୋଳିବା ପାଇଁ ଆମେ ଯେତେ ତଳକୁ ଖୋଳୁ, ଆମର କ'ଣ ହୁଏ? ଭଲ ପାଣି ସେତେ ବାହାରେ। ତାହେଲେ ମାଟିର ତଳେ ଆମର ଜଳଭଣ୍ଡାର ଅଛି ନା ନାହିଁ? ଯେହେତୁ ଜଳଭଣ୍ଡାରଟା ମାଟି ତଳେ ଅଛି, ଆମେ ଯେତେ ସେଇଥରେ ସରାଘଡ଼ି ସଦୃଶ କି ଆମର କ'ଣ ନଦୀ, ନାଳ, ପୋଖରୀ ଏସବୁ କାମ କଲା। ତ ଆମେ କ'ଣ କରିବା? ବର୍ଷା ଦିନେ ଯେଉଁ ଜଳ ଗୁଡ଼ାକ ହେଲା, ସେଥିରେ ସଞ୍ଚିତ କରି ରଖିଲେ। ଆଉ ସେଗୁଡ଼ା କ'ଣ ହେବ? ଧୀରେ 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 ମାଟି ତାକୁ ଶୋଷି ନେଇକି ମାଟି ତଳେ ଥିବା ଜଳଭଣ୍ଡାରରେ ତାକୁ ଭର୍ତ୍ତି କରିଦେବ। ତାପରେ କ'ଣ ହେବ? ଏହାଦ୍ୱାରା ଆମର ଭୂ ଜଳଭଣ୍ଡାର ସମୃଦ୍ଧ ହୋଇଥାଏ, ସମୃଦ୍ଧଶାଳୀ ହେଇଯିବ ନା ନାହିଁ? ବହୁ ସାରା ଜଳ ସଞ୍ଚିତ ହେଇଯିବ ନା ନାହିଁ? ପାଣିର ଏହି ରାଜକୋଷ ଆମକୁ ଦେଖାଯାଏ ନାହିଁ। ଆମକୁ ଦେଖାଯାଏ ଆଖି କି କେଉଁଠୁ ପାଣି ଆସୁଛି ଆମେ ଭାବୁନା ନାହିଁ? ତ ଏବେ ଜାଣ, ମାଟି ତଳେ ଭୂତଳ ଜଳ ଯେଉଁ ହୁଅନ୍ତି, ମାନେ ଜଳଟା ମାଟି ତଳେ ଜଳଭଣ୍ଡାର ଆକାରରେ ଆମର ସଞ୍ଚିତ ହୋଇକି ରହିଥାଏ। ଓକେ, ତାପରେ କ'ଣ କହିଲା? ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁ ଗଲା ପରେ ସାରା ବର୍ଷ ଯାଏ ନିଜର ବ୍ୟବହାର ପାଇଁ ଘରେ, ଜମିରେ, ପାଠଶାଳାରେ ପାଣିକୁ ବ୍ୟବହାର କରିଥାଉ। ମାତ୍ର ଗୋଟିଏ ପାଳି ଏମିତି ମଧ୍ୟ ଆସିଛି, ଯେତେବେଳେ ଆମେମାନେ ଗୁପ୍ତ ରାଜକୋଷରୁ ମହତ୍ତ୍ୱ ଭୁଲି ଯାଉଛୁ ଏବଂ ଭୂମିର ଲୋଭରେ ଆମେ ନିଜର ପୋଖରୀମାନଙ୍କୁ ଅଳିଆରେ ପୋତି ଦେଇ ସମତୁଲ କରିଦେଉଛୁ। ତାହେଲେ ଏବେ ଆଉ ଗାଁ ଗଣ୍ଡାମାନଙ୍କରେ ପୋଖରୀ ଖୋଳା ହେଉନି, ଦେଖିଥିବ। ଏବେ ଅବଶ୍ୟ ଖୋଲିଲେଣି, ମାଛ ଫାଛ ଚାଷ କରିବା ପାଇଁ ଖୋଳାଖୋଳି କରୁଛନ୍ତି। କିନ୍ତୁ ଦେଖିବ, ସେ ପୋଖରୀ ଗୁଡ଼ିକୁ ସମତୁଲ କରିକି ସେ କ'ଣ କରୁଛନ୍ତି? ଚାଷ ଜମି ତିଆରି କରିଦେଉଛନ୍ତି ଆଉ ଘର ବାଡ଼ି ସବୁ ତିଆରି କରିଦେଉଛନ୍ତି। ତାହେଲେ ଏହା ଦ୍ୱାରା କ'ଣ ଆମର ଭୂତଳ ଜଳ ଆଉ ସଂଗ୍ରହ ହେଇପାରୁନି। ଚାହୁଁ ଚାହୁଁ ଏହା ଉପରେ ତ କେଉଁଠି ଘର, କେଉଁଠି ବଜାର, ଷ୍ଟାଡିୟମ, ସିନେମା ଘର ଠିଆ ହେଇଯାଉଛି। ଏମିତି ଏକ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଗ୍ରୀଷ୍ମ ଋତୁରେ ଆମର ନଳକୂଅ ଶୁଖି ଯାଉଛି, ବର୍ଷା ଋତୁରେ ଆମର ଘର ଦ୍ୱାର ବୁଡ଼ି ଯାଉଛି। ଏଥିପାଇଁ ଯଦି ଆମକୁ ଦୁର୍ଭିକ୍ଷ ଓ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ନିଜର ଆଖପାଖରେ ଜଳସ୍ରୋତ, ପୋଖରୀ, ନଦୀମାନଙ୍କର ରକ୍ଷଣାବେକ୍ଷଣ କ'ଣ ଭଲ କରିବାକୁ ହେବ। ତାକୁ ଅପରିଷ୍କାର କରିବାକୁ ପଡ଼ିବନି, ତାକୁ ପୋତିବାନି, ତାକୁ ପୋତିକି ଆମେ ଘର ବାଡ଼ି ତିଆରି କରିବାନି, ଆଉ ବର୍ଷା ଋତୁରେ ତାକୁ ଜଳ ସଂରକ୍ଷଣ ସେଥିରେ କରିବା। ଜଳଚକ୍ର କଥା ଆମେ ଠିକ୍ ଭାବରେ ବୁଝିପାରିଲେ। ଯେତେବେଳେ ବର୍ଷା ହେଉଛି, ସେତେବେଳେ ତାକୁ ସଂରକ୍ଷଣ କରିବା ଉଚିତ। ନିଜର ଭୂ ଜଳଭଣ୍ଡାର ସୁରକ୍ଷିତ କରିବା ଉଚିତ। ନିଜର ସରାଘଡ଼ିକୁ ଭରି ରଖିବା ଉଚିତ। ତାହେଲେ ଆମ ସରାଘଡ଼ି କିଏ? ନଦୀ, ନାଳ, ପୋଖରୀ ଏଗୁଡ଼ା ସବୁ। ତାହେଲେ ଆମକୁ ଦରକାର ବେଳେ ପାଣିର କିଛି ଅଭାବ ପଡ଼ିବ ନାହିଁ। ଯଦି ଆମେ ଜଳଚକ୍ର ଠିକ୍ ଉପଯୋଗ କରିନାହୁଁ, ତେବେ ଆମର ପାଣିର ଚକ୍କରରେ ଫସିଯିବା। ପାଣି କହନ୍ତି, କହିଲି ଯେମିତି, ଜଳ ଚାହିଁଲେ ତୁମକୁ ଭସେଇ ଦେବ, ଚାହିଁଲେ ତୁମକୁ ବଞ୍ଚେଇ ବି ଦେବ। ନିଆଁରେ ପଡ଼ିଗଲା ଜଳ ଆମକୁ ସାହାଯ୍ୟ କରିଥାଏ, କିନ୍ତୁ ବନ୍ୟାରେ ଆମେ କ'ଣ ଭାସି ଯାଇଥାଉ ନା ନାହିଁ? ମୂଳ ହିନ୍ଦୀ ଅନୁପମ ମିଶ୍ର। ତାହେଲେ ଆର ମୂଳ ଯେଉଁ ରଚନା କରାଯାଇଥିଲା ହିନ୍ଦୀରେ, ତାକୁ କିଏ ଲେଖିଛନ୍ତି? ଅନୁପମ ମିଶ୍ର ଲେଖିଛନ୍ତି। ତାହେଲେ ଏଠି ଦେଖିବା ଆମେ, ସରି, ମୁଁ ଭୁଲି ଯାଇଥିଲି, ସମ୍ପାଦକ ତଥା ଜଣାଶୁଣା ପରିବେଶବିତ୍ ସହିତ ଫଟୋଗ୍ରାଫର, ମାନେ ଫଟୋଗ୍ରାଫର ମଧ୍ୟ, ମାନେ ଫଟୋ ମଧ୍ୟ ଉଠାନ୍ତି ଭଲ। ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେ ଅନେକ ପ୍ରୟୋଗାତ୍ମକ କାର୍ଯ୍ୟ କରିଛନ୍ତି। ଆଜ ଭି ଖରେ ହେଇ ତଲାବ ହିନ୍ଦୀ ଲେଖା ହେଲା ତାଙ୍କର ସର୍ବାଧିକ ଚର୍ଚ୍ଚିତ। ଯେହେତୁ ହିନ୍ଦୀ ଲେଖକ, ମୂଳ ଲେଖା କ'ଣ ଆର ହିନ୍ଦୀ, ତ ଅନୁପମ ମିଶ୍ର ହେଉଛନ୍ତି ହିନ୍ଦୀ ଲେଖକ। ସେ କ'ଣ ଲେଖିଛନ୍ତି? ଆଜ ଭି ଖରେ ହେଂ ତାଲାବ ତାଙ୍କର ସର୍ବାଧିକ ଚର୍ଚ୍ଚିତ ପୁସ୍ତକ। ବ୍ରେଲ୍ ଲିପି ସହିତ ଏହାକୁ ଅନୁବାଦ ଅନେକ ଭାଷାରେ ହୋଇସାରିଛି।
ବ୍ରେଲ୍ ଲିପିରେ ମଧ୍ୟ ଏଇଟା ଅନୁବାଦ ହୋଇଛି। ଯେଉଁମାନଙ୍କୁ ଦୃଷ୍ଟିଶକ୍ତି, ଦୃଷ୍ଟିବିହୀନ ଲୋକ, ଆଖି ଦେଖାଯାଉନି, ସେମାନେ ଯେଉଁ ଲିପି, ଯେଉଁ ପାଠ ପଢ଼ନ୍ତି ତାକୁ କୁହନ୍ତି ବ୍ରେଲ୍ ଲିପି। ତାଙ୍କର ବ୍ରେଲ୍ ଲିପି ସାହାଯ୍ୟରେ ସେମାନେ ପାଠ ପଢ଼ନ୍ତି। ସେଥିରେ ମଧ୍ୟ ଏହି ପୁସ୍ତକଟା ଲେଖା ସରିଛି। ସାଫ ମାଥେ କା ସମାଜ ତାଙ୍କର ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ। ସେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରୁ ପ୍ରକାଶିତ ହୋଇଥିବା ପତ୍ରିକା ଗାନ୍ଧୀ ମାର୍ଗର, ତାହେଲେ ଗାନ୍ଧୀ ମାର୍ଗର ମଧ୍ୟ ସେ ପ୍ରତିଷ୍ଠିତ ସମ୍ପାଦକ ଥିଲେ। ମନେ ରଖ, ତାଙ୍କ ଜନ୍ମ ହେଇଥିଲା 1948, ମୃତ୍ୟୁ ହେଇଥିଲା 2016। ମାନେ ଏବେକାର କବି ଆଉ ସ୍ୱାଧୀନତା ପରର କବି।